ରାଜ୍ୟସଭାରେ ଗୃହୀତ ହେଲା ପବ୍ଲିକ ଏକ୍ଜାମିନେସନ ବିଲ୍। ଯାହା ସୂଚନା ଆସୁଛି କି ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହୋଇଛି। ରାଜ୍ୟସଭାରେ ଗୃହୀତ ହେଲା ପବ୍ଲିକ ଏକ୍ଜାମିନେସନ ଆମେଣ୍ଡମେଣ୍ଟ ବିଲ୍ ବା ପ୍ରିଭେନସନ ଅଫ ଅନଫେୟାର ମିନ୍ସ ବିଲ୍ ଗୃହୀତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ବର୍ତ୍ତମାନର ବଡ଼ ଖବର, ପବ୍ଲିକ ଏକ୍ଜାମିନେସନ ଆମେଣ୍ଡମେଣ୍ଟ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତକାଲି ଲୋକସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। ରାଜ୍ୟସଭାରେ ଗୃହୀତ ହେଲା ପରୀକ୍ଷା ବିଲ୍, ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ଲୋକସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। ଏ ବର୍ତ୍ତମାନର ବଡ଼ ଖବର କି ରାଜ୍ୟସଭାରେ ପରୀକ୍ଷା ବିଲ୍ ଗୃହୀତ ହୋଇଛି। ରାଜ୍ୟସଭାରେ ଗୃହୀତ ହେଲା ପବ୍ଲିକ ଏକ୍ଜାମିନେସନ ଆମେଣ୍ଡମେଣ୍ଟ ବିଲ୍-2026। ସାରା ଦିନ ଆଲୋଚନା ପରେ ଏହି ବିଲ୍ ଗୃହୀତ ହୋଇଥିଲା। ଏହି ବିଲ୍ ଏକ କସ୍ମେଟିକ୍ ପରିବର୍ତ୍ତନ ବୋଲି ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିବା ସହ ଏକ ଫିକ୍ସଡ ପରୀକ୍ଷା ସିଡ୍ୟୁଲ୍ ଲାଗି ସେ ମଧ୍ୟ ଦାବି କରିଥିଲେ। ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି କି ରାଜ୍ୟସଭାରେ ଗୃହୀତ ହେଲା ପବ୍ଲିକ ଏକ୍ଜାମିନେସନ ଆମେଣ୍ଡମେଣ୍ଟ ବିଲ୍-2026। ଗତକାଲି ଏହା ଲୋକସଭାରେ ଗୃହୀତ ହୋଇଥିଲା ଏବଂ ଆଜି ଯାହା ସୂଚନା ଆସୁଛି କି ରାଜ୍ୟସଭାରେ ଏହି ପରୀକ୍ଷା bill ଗୃହୀତ ହୋଇଛି।
Consideration of the Public Examination Prevention of Unfair Means Amendment Bill 2026.
ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି କି ରାଜ୍ୟସଭାରେ ପରୀକ୍ଷା
Chairman sir, with your kind permission, I rise to move.
सभापति जी, आप
ବିଲ୍ ଗୃହୀତ ହୋଇଛି ଏବଂ ଦେଖିବା କି ଗତକାଲି ଏହି ବିଲ୍ ଲୋକସଭାରେ ମଧ୍ୟ ଗୃହୀତ ହୋଇଥିଲା।
अभी पब्लिक एग्जामिनेशन अमेंडमेंट बिल दो।
Dr. Jitendra Singh ji to move a motion for consideration of the Public Examination Prevention of Unfair Means Amendment Bill 2026.
Chairman sir, with your kind permission, I rise to move.
सभापति जी, आप